ନମସ୍କାର, ଜୟ ଜଗନ୍ନାଥ। ତ ଦେଖନ୍ତୁ କ'ଣ କରୁଛି। ତ ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ନିଶ୍ଚିତ ଭାବେ ଭଲରେ ଥିବେ। ତ ତଥାପି ମୋତେ ଥଣ୍ଡା ଜ୍ୱର ପ୍ରବଳ ହେଇଯାଇଥିଲା, ଭଏସ୍ ଠିକ୍ ନଥିଲା, ସେଥିପାଇଁ ମୁଁ ଏ ଭିଡ଼ିଓଟିକୁ ଏଡ଼ିଟ୍ କରିପାରିଲିନି। ତ ଆମ୍ବକୁ ଚିପୁଡ଼ିକିନା, ପାଚିଲା ଆମ୍ବକୁ ତ ତାକୁ ଫୁଟଉଛି। ତ ଆପଣ ଏଠି ୟୁଜ୍ କରିପାରିବେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେଇକି ଫୁଟେଇ ପାରିବେ। ତ ତାପରେ ଏଠି ବାସି ରୁଟି ଥିଲା। ତ ବହୁତ ଜଣ ଅଛନ୍ତି ବାସି ରୁଟି ଖାଇବାକୁ ଭଲ ପାଆନ୍ତିନି। ତ ବାସି ରୁଟିକି ଏମିତି ଛୋଟ ଛୋଟ ପିସ୍ରେ ମାନେ ଛିଡ଼େଇ ଦେବେ। ତ ପିଆଜ କାଟି ନେବେ, କାଟି ନେଇକିନା ଆପଣ ତେଲ ଦେଇକିନା ତା ଦେହରେ ହେଉଛି ପିଆଜ ପକାଇକି ତ ଭଲସେ ରୁଟିକି ପୁରା ଭାଜିଦେବେ, ବହୁତ ସୁନ୍ଦର ଭାବରେ ଭାଜିଦେବେ। ଭାଜି ସାରିଲା ପରେ ସେଥିରେ ଆପଣ ଟମାଟୋ ସସ୍ ଆଉ ହେଉଛି ସୋୟା ସସ୍, ଚିଲି ସସ୍ ଆଉ ଜଲଜିରା ବି ପକାଇ ପାରିବେ। ତ କିଛି ନ ପକାଇକି ବି ଖାଲି ଟମାଟୋ ସସ୍ ଆଉ ଚିଲି ସସ୍ ପକାଇକିନା ତ ଖାଇବେ, ବହୁତ ସୁନ୍ଦର ଟେଷ୍ଟି ଲାଗିବ ଆଉ ଖାଇବାକୁ ବି ଇଏ ଗୋଟେ ଆଇଟମ୍ ବନିଯିବ। ତ ବାସି ରୁଟି ବହୁତ ଜଣ ବି ପସନ୍ଦ କରନ୍ତିନି, କିନ୍ତୁ ବାସି ରୁଟି ଖାଇବା ଦେହ ପାଇଁ ବହୁତ ହିତକର। ତ ଯେଉଁମାନେ ବି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ, ପ୍ରଥମରୁ ଶେଷ ଯାଏଁ ଦେଖିବେ, ଆଦୌ ସ୍କିପ୍ କରିବେନି। ତ ମୋ ଭଏସ୍ ଟିକେ ଯଦି ଆପଣମାନଙ୍କୁ ଅଡ଼୍ ଲାଗୁଥିବ, ନିଶ୍ଚିତ ଟିକେ ଅଧିକା ମୋବାଇଲରେ ସାଉଣ୍ଡ ଦେଇକି ଶୁଣିନେବେ। ତ ମୋର ଆମ୍ବ ଫୁଟିଗଲାଣି, ସେ ଯେଉଁ ଆମ୍ବ ଚିପୁଡ଼ିକି ରସ ରଖିଥିଲି, ତ ସୋରିଷ ତେଲ ନେଇଗଲି। ତ ତେଲ ମାନେ ପତଳା ପ୍ଲେଟ୍ ଭଳିଆ ଥାଳିରେ ସୋରିଷ ତେଲ ନେଇକିନା ତାକୁ ଭଲସେ ହାତରେ ମାଲିସ କରିଦେବି। କରିସାରିଲା ପରେ ତାପରେ ଚାଲନ୍ତୁ ଦେଖିବା କ'ଣ କରୁଛି। ତ ସେଗୁଡ଼ାକ ଥଣ୍ଡା ହେଇଯିବ, ଥଣ୍ଡା ହେଇଗଲା ପରେ ଢାଳିଦେବି। ତ ତାକୁ ଭଲ ଭାବେ ଢାଳିକି ସେଟ୍ କରିନେଲି। ତ ତିନିଟା ଥାଳି ହେଲା, ତାକୁ ଖରାରେ ଶୁଖେଇଦେଲି। ତ ଖରାରେ ଶୁଖିଲା ପରେ ସେ ପୁରା ଶୁଖିଯିବ, ପୁରା ଫଡ଼ା ଫଡ଼ା ଟାଇପ୍ରେ ବାହାରିଯିବ, ଯେଉଁଟାକି କୁହନ୍ତି ଆମ୍ବ ସଡ଼ା। ତ ଆମ୍ବ ସଡ଼ା କାହାକୁ ବହୁତ ଭଲ ଲାଗେ, ସେଇଟା ମୋତେ ନିଶ୍ଚିତ ଭାବେ କମେଣ୍ଟ କରିବେ। ତ ଯାଇଥିଲି ବହୁତ ସୁନ୍ଦର ଜାଗା, ସେଥିରେ ମ୍ୟୁଜିକ୍ ବାଜୁଥିଲା। ତ ମ୍ୟୁଜିକ୍ ତ ଦେବା ପାଇଁ ଆପଣ ଜାଣିଥିବେ ରୋଲ୍ ନାହିଁ। ତ ଦେଖନ୍ତୁ ବହୁତ ସୁନ୍ଦର ଜାଗା। ସେ ଜାଗାର ନାଁ କ'ଣ ଆପଣମାନଙ୍କୁ ନିଶ୍ଚିତ ଭାବେ ଲାଷ୍ଟକୁ କହିବି, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ତ ବହୁତ ସୁନ୍ଦର ମନ୍ଦିର ଥିଲା ପାଖରେ, ଯେହେତୁ ମୁଁ ଭାବିଲି ନାଇଁ ଟିକେ ଭିଡ଼ିଓ ବନେଇ ନେବି। ଆଉ ସେଟାକୁ ଲୀଳାକ୍ଷେତ୍ର ବୋଲି କୁହାଯାଏ। ତ ସେଟା ବି ଲୀଳାକ୍ଷେତ୍ର କହିଲେ କାହାକୁ ବୁଝାଏ? ତ ସେ ଜାଗାଟାକୁ ହିଁ ଲୀଳାକ୍ଷେତ୍ର କୁହାଯାଏ। ତ ବହୁତ ସୁନ୍ଦର ଭାବରେ ବନାଯାଇଛି, ଭିଡ଼ିଓଟି ଦେଖିପାରିବେ। ଠାକୁରଙ୍କର ସବୁ ପ୍ରକାର ଭିଡ଼ିଓରେ ଯାହା ବି ଆପଣ ବୁଝିପାରିବେନି କିମ୍ବା ଜାଣିପାରିବେନି, ନିଶ୍ଚିତ ଭାବେ କମେଣ୍ଟ କରିବେ। ତ ଏଠି ମୁଁ ନେଇଯାଇଛି, ଦେଖନ୍ତୁ କେତେ ବଡ଼ ଏରିଆ ଆଉ ବହୁତ ସୁନ୍ଦର ଭାବରେ। ତ ପ୍ରଥମରୁ ଏଣ୍ଟ୍ରି କଲାବେଳେ ଶିବ ପାର୍ବତୀଙ୍କ ମୂର୍ତ୍ତି ଅଛି ଉପରେ, ଆଉ ଭିତରେ ପ୍ରଭୁ ଶିବଶଙ୍କର ଭୋଳାଶଙ୍କରଙ୍କର ପ୍ରତିମା ସ୍ଥାପିତ ହେଇଛି। ତ ଦେଖନ୍ତୁ ବହୁତ ସୁନ୍ଦର ଭାବରେ। ତ ବେଶୀ ତ ଭଏସ୍ କିଛି ଏତେ ଦେଇପାରିବିନି, ତାପରେ ବି ମୁଁ ମ୍ୟୁଜିକ୍ ସେଟ୍ କରିଦେଉଛି ଆପଣମାନଙ୍କୁ ଯେଉଁଠି। ତ ଆଉ ଗୋଟେ ମନ୍ଦିର ସେ ପାଖରେ ଅଛି। ଏ ମନ୍ଦିର ଗଲା ପରେ ପୁଣି ଗୋଟେ ମନ୍ଦିରକୁ ଚାଲନ୍ତୁ ଯିବା। ଇଏ ରହିଛନ୍ତି ଗରୁଡ଼। ତ ଏଟା ମନ୍ଦିରର ଦୃଶ୍ୟଟା ଦେଖନ୍ତୁ। ତ ଚାଲନ୍ତୁ ଭିତରକୁ ଯିବା, କେଉଁ ଠାକୁର ରହିଛନ୍ତି। ତ ଦୂରରୁ ତ ଦିଶୁଛନ୍ତି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରହିଛନ୍ତି। ତ ମନ୍ଦିରର ସବୁ ମୂର୍ତ୍ତି ଗୋଟେ ଗୋଟେ ରହିଛି ବନା ହେଇକି, ବହୁତ ସୁନ୍ଦର ଲାଗୁଛି। ତ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିକି ପୁଣି ମୁଁ ଆପଣମାନଙ୍କୁ ନେଇଯିବି ଆଉ କେଉଁ ମନ୍ଦିର ଅଛି ପାଖରେ। ତ ବହୁତ କାରୁକାର୍ଯ୍ୟ ବହୁତ ସୁନ୍ଦର ଭାବରେ କରାଯାଇଛି। ତ ନିହାତି ଭାବେ ମନ୍ଦିରର ଚାରିପଟେ ଆପଣମାନଙ୍କୁ ଦର୍ଶନ କରାଇବି। ତ ତାପରେ ଚାଲନ୍ତୁ ଆଉ କ'ଣ କ'ଣ ଅଛି ଦେଖିବା। ପ୍ରଭୁଙ୍କ ଆଶୀର୍ବାଦ ନେଇ ଚାଲନ୍ତୁ, ମୋ ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ତାପରେ ଚାଲନ୍ତୁ ଆଉ ଗୋଟେ ମନ୍ଦିର। ତ ଏ ବାହାରେ ଯେହେତୁ ସିଂହ ରହିଛି, ତ ନିଶ୍ଚିତ ଭାବେ ଜାଣିପାରୁଥିବେ ଏଟାକୁ ମାଆଙ୍କ ମୂର୍ତ୍ତି, ମାଆଙ୍କ ମନ୍ଦିର। ତ ମୋତେ ତ ଜଣା ନାହିଁ ଏଠିକା ମାଆଙ୍କ ନାମ ମନ୍ଦିର। ତ ଚାଲନ୍ତୁ ଆମେ ଦେଖିବା ଭିତରେ, ଦେଖିଲା ପରେ ଜାଣିବା ଯେ କ'ଣ ଏଠି ରହିଛି ଆଉ କ'ଣ ନାମକରଣ କରାଯାଇଛି। ତ ଏଇଟା ମାଆଙ୍କ ମନ୍ଦିର ଭାବିଥିଲି, ଦେଖିଲା ବେଳକୁ ସିଂହ ରହିଥିଲା। ତ ଏଠି ରାଧାକୃଷ୍ଣଙ୍କ ମନ୍ଦିର। ତ ବହୁତ ସୁନ୍ଦର ମୂର୍ତ୍ତି ସ୍ଥାପନ କରାଯାଇଛି ରାଧାକୃଷ୍ଣଙ୍କର। ତ ବହୁତ ସୁନ୍ଦର ଏଠିକା ମୂର୍ତ୍ତି, ମାନେ ପୁରା ସ୍ୱତନ୍ତ୍ର ଅଲଗା ପ୍ରକାର। ତ ତାପରେ ଚାଲନ୍ତୁ ଆଉ ଗୋଟେ ମନ୍ଦିର ସେଇ ପାଖରେ ଲାଗିଛି, ମାନେ ଗୋଟିଏ ମନ୍ଦିର ଭିତରେ ଏସବୁ ମନ୍ଦିର। ତ ଦେଖନ୍ତୁ ବାହାରର କେତେ ସୁନ୍ଦର ଦୃଶ୍ୟ ତାଙ୍କ ମନ୍ଦିରର। ତ ଭିତରକୁ ଯିବା। ତ ଚାଲନ୍ତୁ ଏ ମାଆଙ୍କ ମୂର୍ତ୍ତି ଦେଖିବା। ତ ମାନେ ଦେଖିବେ ମାଆଙ୍କ ମୁହଁ ମୂର୍ତ୍ତିର ଆକାରଟା ଦେଖିବେ ପୁରା ଅସ୍ୱତନ୍ତ୍ର ଅଲଗା ପ୍ରକାରର ହେଇଛି। ତ ବହୁତ ସୁନ୍ଦର ଭାବରେ ମାଆଙ୍କୁ ଶାଢ଼ୀ ପିନ୍ଧାଯାଇଛି। ତ ମାଆଙ୍କ ନାମ ହେଲା ବଡ଼ ମନ୍ଦାରୁଣୀ। ତ ଏଇ ଜାଗାର ନାଁ ମଧ୍ୟ ଏଇ ମାଆଙ୍କ ନାଁ ଅନୁସାରେ ହେଇଛି। ତ ବହୁତ ବଡ଼ ପ୍ଲେସ୍ ଥିଲା। ତ ପାଖରେ ବଡ଼ ପୋଖରୀ ଅଛି ଆଉ ତା ସହିତ ବହୁତ ସାରା ଗଛ ଲାଗିଛି, ବହୁତ ସୁନ୍ଦର ଦିଶୁଛି। ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ଟିକେ ସେୟାର କରିନେବି। ସେୟାର କରିଦେଲି। ତ ଆପଣ ଯେଉଁମାନେ ଦେଖିଲେ ନିଶ୍ଚିତ ଭାବେ ଭଲ କମେଣ୍ଟ ଗୋଟେ କରନ୍ତୁ।